ନମସ୍କାର, ମୋର ପ୍ରଦୀପ ଇଟିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆଜି ବନେଇବୁ, ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ପତ୍ର କୋବି ପକୋଡ଼ା ବନେଇବୁ। ତ ବର୍ତ୍ତମାନ ଇଏ ରହିଲା ଆମର କୋବି। ତ ବର୍ତ୍ତମାନ ଆମେ ଆକୁ କାଟିବା, ତାପରେ ଚୁନା ଚୁନା କରି ଛୋଟ ଛୋଟ ପିସ୍ କରି କାଟିବା, ତାପରେ ପକୋଡ଼ା ବନେଇବା। ତ ଚାଲନ୍ତୁ, ବର୍ତ୍ତମାନ ତ ଟାଇମ୍ ଲେଟ୍ ହେଇଗଲାଣି, ତ ଯେତେ ଶୀଘ୍ର ବନେଇକି ଅପଲୋଡ଼ କରିବା ପାଇଁ ତ ଟିକେ ସମୟ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟେ। ତ ଯେଉଁ ଭାଇମାନେ ଦେଖୁଛନ୍ତି ମୋର ଏଇ ଛୋଟ ଭିଡ଼ିଓଟିକୁ, ତ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଚାଲନ୍ତୁ। ତ ଇଏ ହେଲା ଆମର କୋବି। ପ୍ରଥମେ ତାର ପତ୍ରକୁ ଛଡ଼େଇ ଦେବା, ଉପର ପତ୍ର। ଭଲ ଭାବେ ପାଣିରେ ଧୋଇ ନେବା। ତ ଧୁଆ ହେଇଗଲା। ତାପରେ ଆକୁ ଛୋଟ ଛୋଟ ଚୁନା ଚୁନା କରି କାଟିଦେବା। ତ ଚାଲନ୍ତୁ କାଟିବା ଆରମ୍ଭ କରିବା। ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମର କାଟିବା ଷ୍ଟାର୍ଟ ହେଇଗଲା। ତ ଅଲରେଡ଼ି ଆପଣଙ୍କୁ ମୁଁ ତ କେବେ ଦେଖିନି ଆପଣଙ୍କୁ ଫୁଲକୋବି ଆମର କରାଯାଏ। ତ ଆମେ ଆଜି ପତ୍ରକୋବି ପ୍ରଥମେ ବନେଇବା ପାଇଁ ଚେଷ୍ଟା କରୁଛୁ। ତ ଆପଣଙ୍କୁ କେମିତି ଲାଗିବ ତ ନିଶ୍ଚିନ୍ତ ଆପଣ ଦେଖିକି ଜଣେଇବେ ମୋର ଏଇ ଛୋଟ ପ୍ରୟାସଟି ଆପଣଙ୍କୁ କେମିତି ଲାଗିବ। ତ ବର୍ତ୍ତମାନ ମୁଁ ରାତିରେ ଆମେ ବନଉଛୁ, ତ ସେଥିପାଇଁ ଟିକେ କ୍ଲିଅର୍ ବି ମଧ୍ୟ ଆସିପାରିବନି, ସେଥିପାଇଁ ଦୁଃଖିତ। ଦିନରେ ହୋଇଥିଲେ ଭଲ ହୋଇଥାନ୍ତା। ତ ଦିନରେ ସମୟ ଅଭାବରୁ ବନେଇ ପାରିନଥିଲୁ। ତ ବର୍ତ୍ତମାନ ଆମେ ସନ୍ଧ୍ୟାବେଳେ ଷ୍ଟାର୍ଟ କଲୁ। ଇଏ ଦେଖୁଛନ୍ତି ଆପଣ, ଏମିତି ଆମର ଛୋଟ ଛୋଟ ପିସ୍ ହେଇକି ସବୁ ହେବ।
ଆଜ୍ଞା।
ତ ଏମିତି ଆମର ସବୁ କଟାଯିବ। ତ ଇଏ ଆମର ପିଆଜ, ଇଏ ରହିଲା ଆମର ରସୁଣ। ବର୍ତ୍ତମାନ ଅଳ୍ପ କିଛି ଛଡ଼ା ହେଇଛି। ତ ଇଏ ପିଆଜ ରଖା ହେଇଛି, ବର୍ତ୍ତମାନ ଛଡ଼ା ହେଇନି। ତ ଇଏ ଆମର ଅଦା ବି ମଧ୍ୟ ଛଡ଼ା ହେଲା। ରସୁଣ ଭଲ ଭାବରେ ଧୋଇବା ପାଇଁ ପାଣିରେ ପଡ଼ିଗଲା। ଆମେ ଗାଁ ଗହଳିରେ ଯାହା ଯେମିତି ଆମେ ଖାଉଛୁ, କେମିତି ରହୁଛୁ, କ'ଣ ସବୁ ବ୍ୟବହାର କରୁଛୁ ଜିନିଷ, ତ ଆପଣଙ୍କୁ ବିଲକୁଲ ରିଅଲ୍ ଭିଡ଼ିଓ ଏଇ ମୋର ଏଇ ଛୋଟ ଚ୍ୟାନେଲଟିରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଯଦି ମୋର ଏଇ ପ୍ରୟାସଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭାଇ ଭୁଲିବେନି। ବର୍ତ୍ତମାନ ଆମର ଦେଖୁଛନ୍ତି ଆପଣ, ଟିକେ ଝିଲି ଝିଲି ହେଉଛି, ରାତି ପାଇଁ କ୍ଲିଅର୍ ଆସିପାରୁନି। ତ ବର୍ତ୍ତମାନ ମୁଁ ଫ୍ରଣ୍ଟ କ୍ୟାମେରା ଚାଲୁ କରୁଛି। ତ ଲାଇଟ୍ କମ୍ ଦୋଷରୁ ଏମିତି ହେଉଛି, ତ ସେଥିପାଇଁ ପୁଣି ବି ଆପଣଙ୍କୁ କହୁଛି ଦୁଃଖିତ। ତ ଯାହା ବି ହଉ, ବର୍ତ୍ତମାନ ଇଏ ରହିଲା ଆମର ଛେଚା। ତ ବର୍ତ୍ତମାନ ଆମେ ଆମର ଯେଉଁ ପିଆଜ, ରସୁଣ, ଲଙ୍କା ସବୁ ଛଡ଼ା ହେଇଛି, ତ ବର୍ତ୍ତମାନ ଆକୁ ଛେଚାରେ ପଡ଼ିଗଲା। ତାପରେ ଛେଚିବା ଆରମ୍ଭ କରିବା। ତ ପକୋଡ଼ା ବନେଇଲା ପରେ ଜାଣିବା କେମିତି ଲାଗୁଛି, ଆପଣଙ୍କୁ ମଧ୍ୟ ଜଣେଇବି। ତ ଏମିତି ପୁରା ଛୋଟ ପୁରା ମିନ୍ କରିବା ପାଇଁ ପଡ଼ିବ, ଯେମିତିକି ଆମର ବେସନରେ ପୁରା ଭଲ ଭାବରେ ମିଶିଯିବ। ଦେଖୁଛନ୍ତି ଆମର ଅଦା ପୁରା ଟିକେ ଖାଦଡ଼ା ଖାଦଡ଼ା ରହିବ, ତ ବେଶୀ ମିନ୍ କଲେ କାରଣ ମିଶିଯିବ ବେସନ ସାଙ୍ଗରେ। ତ ବର୍ତ୍ତମାନ ଦେଖୁଛନ୍ତି ଆମର ଅଦା ଅଲରେଡ଼ି ରେଡ଼ି ହେଇଗଲା। ତ ଇଏ ଆମର ଗୋଟେ କଡ଼େଇରେ କିଛି ବେସନ ଆମେ ନେଇ ଆସିଛୁ। ତ ବର୍ତ୍ତମାନ ବି ଥଣ୍ଡା ଦିନ, ତ ଗରମ ଗରମ ଖାଇବା ପାଇଁ ବି ଭଲ ଲାଗିବ। ତ ଯାହା ବି ହଉ, ତ ଚାଲନ୍ତୁ ଏବେ ଆରମ୍ଭ କରିବା। ପିଆଜ କଟା ଅଲରେଡ଼ି ଆରମ୍ଭ ହେଇଗଲା।
ଛୋଟ ଛୋଟ ପିସ୍ କରିବା ପାଇଁ ପଡ଼ିବ ପିଆଜ। ତ ଇଏ ଆପଣ ଦେଖୁଛନ୍ତି, ପିଆଜ ଏମିତି ଛୋଟ ଛୋଟ ପିସ୍ କରିବା ପାଇଁ ପଡ଼ିବ, ପତଳା ପତଳା। ବର୍ତ୍ତମାନ ଲୁଣ ପକାଇଦେବା ଅଳ୍ପ କିଛି, ବେସନ ଅନୁସାରେ ଯେତିକି ଆବଶ୍ୟକ ସେତିକି ହିଁ ପକାଇବା।
ପାଉଡ଼ର ଟିକେ,
ହଳଦୀ ଗୁଣ୍ଡ ପଡ଼ିଗଲା ଆମର, ଲଙ୍କା ଗୁଣ୍ଡ। ଲଙ୍କା ଆପଣଙ୍କର ଯେତିକି ଆବଶ୍ୟକ ଅଳ୍ପ ହିଁ ସେତିକି ସେଇ ଅନୁସାରେ ହିଁ ପକାଇବେ। ତ ବେଶୀ କିଛି ବେଶୀ କଲେ ପୁଣି ଆପଣ ଖାଇପାରୁନଥିବେ। ତ ଯେତିକି ଆବଶ୍ୟକ, ଆପଣଙ୍କର ରାଗ ଯେଉଁ ଅନୁସାରେ ଦରକାର ସେ ଅନୁସାରେ ପକାଇବେ ହଳଦୀ ଗୁଣ୍ଡ। ଆଉ କ'ଣ ପଡ଼ିଲା? ତ ଅଳ୍ପ କିଛି ସୋଢ଼ା ପକାଇଦେବା। ତ ଅଦା ରସୁଣ ମଧ୍ୟ ଆମର ପଡ଼ିଗଲା। ତ ବର୍ତ୍ତମାନ ପାଣି ମିଶାଇଦେବା ଅଳ୍ପ କିଛି, ଯେତିକି ଆବଶ୍ୟକ, ଯେମିତିକି ବେଶୀ ପାଣିଆ ନ ହେବ। ତ ବର୍ତ୍ତମାନ ତ ଥଣ୍ଡା ଦିନ, ତ ଆମର ଇଏ ପକୋଡ଼ି ତ ଖାଇବାର ମଜା ଆସିଯିବ ପୁରା। ତାପରେ ଆମର ପତ୍ରକୋବି ମଧ୍ୟ ପଡ଼ିଗଲା। ମୁଁ ତ ଦୋକାନରେ ପକୁଡ଼ି ଖାଇଥିବେ, ମୁଁ ବି ମଧ୍ୟ ଦୋକାନରେ ପକୁଡ଼ି ଖାଇଛି, ଦୋକାନ ବଜାରରେ, କିନ୍ତୁ ଘରେ ବନେଇକି ଖାଇବାର ଚାର୍ମ ଅଲଗା ଥାଏ। ତ ଚାଲନ୍ତୁ, ବର୍ତ୍ତମାନ ତ ଆମର କାମ ଚାଲିଛି, କ'ଣ ସ୍ୱାଦ ଲାଗୁଛି, କ'ଣ କେମିତି ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ସବୁବେଳେ ମୁଁ ଚେଷ୍ଟା କରିବି ନିହାତି କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଆମର ବର୍ତ୍ତମାନ ଖାଲି ଛାଣିବା ବାକି ରହିଲା। ସବୁ ଆମର ଯାହା ମିଶିବା କଥା, ପତ୍ର, ପିଆଜ, ରସୁଣ, ଅଦା, ବେସନ ସବୁ ମିକ୍ସ କରାହେଇଗଲା। ତ ବର୍ତ୍ତମାନ ଆମର ଚୁଲି ଲାଗିଲା। ତ ତେଲ ଗରମ ହେବାକୁ ଖୁବ୍ କମ୍ ସମୟ ଭିତରେ ହେଇଯିବ। ତ ଇଏ ଆମର କାଉଁରିଆ। ତ ଗାଁ ଗହଳିରେ ଆମର କାଉଁରିଆ ନିହାତି ଆବଶ୍ୟକ, କାରଣ ଚୁଲିଟେ ଲଗେଇବା ପାଇଁ। ତ ଇଏ ଆମର ତେଲ ବସିଗଲା, ଖୁବ୍ କମ୍ ସମୟ ଭିତରେ ଗରମ ହେଇଯିବ। ତ ଇଏ ଆମର ବର୍ତ୍ତମାନ ପଡ଼ିବା ଆରମ୍ଭ ହେଇଗଲା। ଇଏ ଦେଖୁଛନ୍ତି। ତ ଟିକେ ଲାଲ ହେଇ ଆସିଲେ ତାପରେ କଢ଼ାଯିବ। ତ ଆମେ ତ ଗାଁ ଗହଳିରେ ଏମିତି ତ ରେଗୁଲାର ବନେଇକି ଖାଇପାରିବୁନୁ, କାରଣ ନିଶ୍ଚିନ୍ତ ପଇସାର ଅଭାବ ଥାଏ। ତ ସେଥିପାଇଁ କେତେବେଳେ କେମିତି ଆମେ ଘରେ ବନେଇଥାଉ। ତ ବର୍ତ୍ତମାନ ପ୍ରଥମ ଥର ବାହାରିଗଲା।
ତ ବର୍ତ୍ତମାନ ଇଏ ଆମର ଦ୍ୱିତୀୟ ଥର। ଏଇଟା ଖାସ୍ କରିକି ମୁଁ ଆଜି ନିଜେ ପ୍ରୟାସ କରିଛି ଯେ ପତ୍ରକୋବିରେ ପକୋଡ଼ା ବନେଇବା ପାଇଁ, କାରଣ ମୁଁ ଜାଣିଛି ଯେ ଫୁଲକୋବିରେ ବନାଯାଉଛି, ଆମର ଆଳୁରେ ବି ମଧ୍ୟ ବନାନ୍ତି, କିନ୍ତୁ ଆଜି ପ୍ରଥମ ଥର ଏଇଟା ମୋର ବ୍ୟକ୍ତିଗତ ପ୍ରୟାସ ଥିଲା ଯେ ମୁଁ ପତ୍ରକୋବି ଆଣିକି ବନେଇବା, ଦେଖିବା ଖାଇକି କ'ଣ ଟେଷ୍ଟ ରହୁଛି। ମୁଁ ଗୋଟେ ଅଲରେଡ଼ି ଚାଖି ସାରିଲିନି, ପୁରା ବଢ଼ିଆ ଲାଗୁଛି। ତାପରେ ଆମ ଘରେ ସମସ୍ତଙ୍କୁ ଦେବା, ବୋଉ ବାପା ସମସ୍ତେ ଖାଇବେ। ଇଏ ରହିଲା ଆମର ପକୁଡ଼ି। ତ ପ୍ରଥମେ ଆମର ବୋଉ କହୁଛନ୍ତି ମୋତେ ଆଗେ ଦିଅ, ମୁଁ ଦେଖିବି କ'ଣ ଲାଗୁଛି। ତ ଚାଲନ୍ତୁ ପ୍ରଥମେ ବୋଉକୁ ଦେବା। ଆମର ଏ ବସିଛନ୍ତି, ସେ ତାଙ୍କର ଗୋଟେ କ'ଣ ଖାଉଛନ୍ତି ବୋଉ। ତ ଦେଖିନି ଚାଖିନି। ଆଉ ଗୋଟେ କ'ଣ ଖାଉଛୁ?
ଗଜା।
ଗଜା। ତ ବୋଉ ଆମର ପକୋଡ଼ା ପ୍ରଥମେ ଖାଇବା ଆରମ୍ଭ କରିଦେଇଛନ୍ତି। ତ ପ୍ରଥମେ କହିଲେ ମୋତେ ଆଗେ ଦିଅ, ମୁଁ ଆଗେ ଟେଷ୍ଟ କରିବି କ'ଣ ଲାଗୁଛି, ମୁଁ ତୁମକୁ କହିବି। ପକୋଡ଼ା ଭଲ ହେଇଛି?
ବଢ଼ିଆ ହେଇଛି।
ଏଁ?
ଏମିତିଆ ସବୁଦିନ କରିଦେବୁ, ଖାଇବୁ।
ବଢ଼ିଆ। ସବୁଦିନେ ତ ଭାଇ କହୁଛନ୍ତି ସବୁଦିନେ କରିଦିଅ, ମୁଁ ଖାଇବି। ତ ଭାଇ ଆମେ ତ ଗାଁ ଲୋକ, ଗରିବ ମଧ୍ୟବର୍ତ୍ତୀ ପରିବାରର, ତ ସବୁଦିନ ବନେଇବା ବି ଆମ ପକ୍ଷେ କଷ୍ଟ। ତ ଫେର ବି ଚେଷ୍ଟା କରିବା ମଝିରେ ମଝିରେ ଏମିତି କିଛି ନୂଆ ଆଇଟମ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଚାଲନ୍ତୁ, ଇଏ ଦେଖୁଛନ୍ତି ଆମର ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ତ ସାଙ୍ଗମାନେ, ତ ବର୍ତ୍ତମାନ ଦେଖୁଛନ୍ତି ଆମର ଇଏ ପକୋଡ଼ା ତ ବର୍ତ୍ତମାନ ବନିକି ଆମର ପୁରା ତୟାର ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା, ତ ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ତ ଆପଣ ବି ବନାନ୍ତୁ ଥରେ, ନିଶ୍ଚିତ ଜାଣିବେ। ଏଇଟା ମୁଁ ନିଜ ଆଇଡ଼ିଆ ବ୍ୟକ୍ତିଗତ ଚିନ୍ତା କରି କରିଛି, କାରଣ କେବେ ଆମର ଘରେ ପତ୍ରକୋବି ହେଇନଥିଲା ପକୋଡ଼ା। ତ ମୁଁ ଭାବିଲି ଆଜି ପତ୍ରକୋବି ବନେଇକି ଦେଖିବା କ'ଣ ଲାଗୁଛି। କିନ୍ତୁ ଯାହା ବି ହଉ ବଢ଼ିଆ ହେଇଛି। ଯେଉଁ ସାଙ୍ଗମାନେ ମୋ ଦେଖୁଛନ୍ତି, ତ ଆପଣ ବି ଥରେ ଟ୍ରାଏ କରନ୍ତୁ, ତ ଜାଣିବେ କେମିତି ଲାଗୁଛି, ବଢ଼ିଆ ଲାଗିବ। ମୋର ଏଇ ଛୋଟ ପ୍ରୟାସଟି ତ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭାଇ ସାଙ୍ଗମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆପଣମାନଙ୍କ ପାଇଁ କିଛି ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ତ ବେଶୀ ସମୟ ତ ବର୍ତ୍ତମାନ ଟିକେ ଖାଇବା ପାଇଁ ସମୟ ଲାଗିବ, ତ ବେଶୀ ସମୟ ମୁଁ ଆପଣଙ୍କୁ ନେଉନି। ତ ରହୁଛି, ନମସ୍କାର।